ମାଙ୍କ ଷୋଡ଼ଶ ପୂଜା ଚାଲିଛି। ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଯାଇଛି ନବରାତ୍ର ପୂଜା। ଭୋର 4ଟାରେ ମାଙ୍କ ଦ୍ୱାରଫିଟା ନୀତି ପରେ 5ଟାରେ ମଙ୍ଗଳ ଆଳତୀ କରାଯାଇଛି। ଏହି ଶାରଦୀୟ ପାର୍ବଣ ସମୟରେ ପ୍ରତ୍ୟହ ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି କରାଯାଇଥାଏ। ଏଥିସହିତ ମାଙ୍କୁ ପ୍ରତ୍ୟହ ସନ୍ଧ୍ୟାରେ ସୁନାବେଶ କରାଯିବା ସହ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରାଯାଇଥାଏ। ଜଗତସିଂହପୁରରୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଶକ୍ତିପୀଠରେ କିଭଳି ଭାବରେ ଦେଖୁଛନ୍ତି ପୂଜାର୍ଚ୍ଚନା? କାରଣ ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ଶାରଳାଙ୍କ ପୀଠରେ ଭକ୍ତଙ୍କର ଆଗମନ ହୋଇଛି, ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଭକ୍ତ ପହଞ୍ଚୁଛନ୍ତି। କିଭଳି ଦେଖୁଛନ୍ତି ପୂଜାର୍ଚ୍ଚନା ପରିବେଶ?
ଓଂ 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 ଓଙ୍କାର ନାଦ ଉରଗ ଗଣଭୂଷା ଊର୍ଦ୍ଧ୍ୱନେତ୍ରା ଉନିଦ୍ରା ଚଂ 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 ଚଣ୍ଡ ରୂପା ଚଟ ଚଟ ଚରଣା ଚର୍ଚ୍ଚିକା ଚକ୍ରହସ୍ତା ଛଂ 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 ଛନ୍ଦ ଗର୍ଭା ଛଳ ଛଳ ନୟନା ଛଂ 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 ଛନ୍ଦ ଗର୍ଭା ଛଳ ଛଳ ନୟନା ଛବିଳା ଚକ୍ରହସ୍ତା ଜଂ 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 ଜଗତ ମାତା ଜଗତ ଜନହିତା ଜଗତ ପାତୁ ପୂର୍ବିକା ଜଗତ ପାତୁ ପୂର୍ବିକା। ଆଜି ମା କୃପାମୟୀଙ୍କର ନବରାତ୍ର ପୂଜା। କୃପାମୟୀ ଦ୍ୱାରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼। ଆଜି ମା ଶୈଳପୁତ୍ରୀ ଭାବରେ ପୂଜା ପାଉଛନ୍ତି, ଯାହା ଶାସ୍ତ୍ର ଅନୁସାରେ ହିମାଳୟ ପର୍ବତ ଏବଂ ତାଙ୍କର ପତ୍ନୀ ଯେଭଳି ଭାବରେ ମା କୃପାମୟୀ ଜଗତଜନନୀ ଦୁର୍ଗତି ନାଶିନୀଙ୍କୁ ମାଗିଥିଲେ, ମା କୃପାମୟୀ କନ୍ୟା ଭାବରେ ଆମେ ଆପଣଙ୍କୁ ଚାହୁଁଛୁ ସନ୍ତାନ ଭାବରେ, ଏବଂ ମା କୃପାମୟୀ ଜଗତଜନନୀ କଲ୍ୟାଣମୟୀ କନ୍ୟା ସନ୍ତାନ ଭାବରେ ଶୈଳପୁତ୍ରୀ ଭାବରେ ହିମାଳୟ ଏବଂ ତାଙ୍କର ପତ୍ନୀ ମେନକାଙ୍କ ଗର୍ଭଧାରଣ କରାଇଥିଲେ। ଏବଂ ଆଜି କ'ଣ କ'ଣ ରହିଛି ପୂଜାବିଧି, ଆମେ କିଛି ପ୍ରତିକ୍ରିୟା ରଖିବା। ଆମ ସହିତ ସେବାୟତ ଅଛନ୍ତି। କ'ଣ ରହିଛି ଆଜି ଷୋଡ଼ଶ ଉପଚାରରେ ମାଙ୍କର ପୂଜା କରାଯାଉଛି? ମୂଳାଷ୍ଟମୀ ଠାରୁ ଆଜି ନବରାତ୍ର ପୂଜା ଆରମ୍ଭ, କ'ଣ କ'ଣ ବିଧି ରହିଛି?
ଜୟ ମା ଶାରଳା। ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟୈତ୍ୟଂ କୁଷ୍ମାଣ୍ଡେତି ଚତୁର୍ଥକ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠେ କାତ୍ୟାୟନୀ ତଥା ସପ୍ତମ କାଳରାତ୍ରିଶ୍ଚ ମହାଗୌରୀ ଚାଷ୍ଟମ। ଆଜି ମାଙ୍କର ନବଦିନାତ୍ମକ ପୂଜା। ନଅଟା ପାତ୍ରରେ ନବ ପ୍ରକାର ଜିନିଷ ଥୁଆଇ ମାଙ୍କୁ ପୂଜା କରାଯାଏ। ଆଜି ବର୍ତ୍ତମାନ ମହାସ୍ନାନ ସରିଯାଇଛି, ବର୍ତ୍ତମାନ ଚଣ୍ଡୀ ଆରମ୍ଭ ହେଇଯିବ। ବ୍ରାହ୍ମଣମାନଙ୍କର ବେଦଧ୍ୱନି। ବର୍ତ୍ତମାନ ଉର୍ଦ୍ଧ୍ୱମୁଖା ମା, ବର୍ତ୍ତମାନ ଉର୍ଦ୍ଧ୍ୱମୁଖା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟୀ ମହିଷାସୁରକୁ ଆବଦ୍ଧ କରିକିରି ମା ପାଖରେ ରଖି ପୂଜା କରୁଛି। ବର୍ତ୍ତମାନ ତାର ନବଦିନାତ୍ମକ ପୂଜା ଆଜି। ତେଣୁ ଦିନ କାମ ସରିଯିବ, ପଞ୍ଚ ଷୋଡ଼ଶୋପଚାର ପୂଜା ସରିଯିବ। ରାତ୍ରରେ ମା ଆଜି ତାଙ୍କ ପୁରୁଣା ସ୍ଥାନକୁ ବିଜେ କରିବେ। ମଠ ଘୋଟ ଭେଟ, ମାଙ୍କର ପାଣି ଛୁଆଁ, କାଳିକା ବାହାରିବ। ବ୍ରାହ୍ମଣମାନଙ୍କର ବେଦଧ୍ୱନି, ସେବାୟତମାନଙ୍କର ବେଶଭୂଷା, ରୂପାବେଶ, ସୁନାବେଶ, ମହିଷାମର୍ଦ୍ଦିନୀ ବେଶ। ମା ଆଜିଠାରୁ ବିଭିନ୍ନ ରୂପରେ ବୋଇଲେ ନବଦୁର୍ଗା ରୂପରେ ଦର୍ଶନ ଦେବେ। ବହୁ ସଂଖ୍ୟାରେ ବ୍ରତ କରନ୍ତି ଭକ୍ତମାନେ ଏ ବ୍ରତକୁ। ତେଣୁ ମହାସମାରୋହରେ ପୂଜା କରାଯାଏ। ଜୟ ମା ଶାରଳା, ଜୟ ମା ଶାରଳା।
ଟିକେ ଦୃଶ୍ୟ ଦେଖେଇବେ, ମାଙ୍କର ବେଶ ସରିଗଲାଣି। କ୍ୟାମେରା ପର୍ସନ ସନ୍ତୋଷକୁ କହିବି ମା କୃପାମୟୀଙ୍କ ବେଶ ଟିକେ ଦେଖେଇବେ ଆଜି ସୁନ୍ଦର ଭାବରେ। କୃପାମୟୀ ଭଗବତୀ କଲ୍ୟାଣମୟୀ ଜଗତଜନନୀ ଜଗଦମ୍ବେ ଅମ୍ବେ ମା ଶାରଦେ ବରଦାୟ। ଯେଭଳି ଆପଣ ଶ୍ରଦ୍ଧାଳୁ ଯେଉଁମାନେ ନ୍ୟୁଜ୍ 7 ମାଧ୍ୟମରେ ଦୃଶ୍ୟକୁ ଦେଖିପାରୁଛନ୍ତି, ମା କୃପାମୟୀ ଦ୍ୱାରଦେଶରେ ପୂଜା ପାଉଛନ୍ତି ଏବଂ ଗମ୍ଭୀରା ଭିତରେ ମାଙ୍କୁ ସୁସଜ୍ଜିତ ଅବସ୍ଥାରେ ମା ଆଜି ଶୈଳପୁତ୍ରୀ ଭାବରେ ପୂଜା ପାଉଛନ୍ତି ଏବଂ ହିମାଳୟଙ୍କର କନ୍ୟା ଭାବରେ ଆଜି ନବରାତ୍ର ପୂଜାର ପ୍ରଥମ ଦିନ ମା କୃପାମୟୀ ଜଗତଜନନୀ ଅମ୍ବେ ମା ଜଗଦମ୍ବେ ଦେଖିପାରୁଛନ୍ତି ଏ ଦୃଶ୍ୟ। ଯେଭଳି ମାଙ୍କୁ ଦର୍ଶନ କରୁଛୁ ଆମେ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ। ମା ଜଗତଜନନୀ ଗମ୍ଭୀରା ଭିତରେ ବସିଛି, ଯିଏ ଯାହା ମାନସିକ କରିଥାଏ ସବୁ ମାନସିକ ପୂର୍ଣ୍ଣ କରିଥାଏ ଜଗତଜନନୀ। ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ସାଧୁ ସନ୍ଥ ଭକ୍ତ ଏବଂ କଳାକାର ସମସ୍ତେ କୃପାମୟୀର ଦ୍ୱାରରେ।
ନିହାତି ଭାବରେ ମନୋଜ, ଶକ୍ତିପୀଠରେ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।